ଭଲ ଦେଖାଯାଆନ୍ତି।
ଏ ଦି ଜଣଙ୍କର ଯଦି ବାହାଘର ହେଲେ କେମିତି ହବ?
ଭଲ ହବ।
ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଗଲେ ତୁମକୁ ତୁମର ଲିପଷ୍ଟିକ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ। ଆଉ ମୋ ବିଦ୍ୟା ନାନୀ, ହେଲେ ମୁଁ ଯାହା କହିବି ତୁମେ ଯାଇକରି ସିଆ କହିବାକୁ ହବ।
ସତରେ? ଠିକ ଅଛି।
ଆରମ୍ଭ କରିବି।
ହଁ।
ଆରେ ତୁମର ଚେହେରା ଝୁଲି ଗଲାନ, ଏ ଧନ ଲଗେଇଛ କେ ମୋହନି। ଆରେ ବୁହେନ କି ସତେ ଗୋଡ଼େ ପାର ଜାନି, ଆରେ କଥା ପଦେ ଗୋ ଜାଣ ମାନେ। ବୁହେନ କି ସତେ ଗୋଡ଼େ ପାର ଜାନି, ଆରେ କଥା ପଦେ ଗୋ ଜାଣ ମାନେ। ବୟସ ବଢିছে ଥିପି ପଡୁଛେ, ବୟସ ବଢିছে ଥିପି ପଡୁଅଛେ, ବୟସ ବଢିছে ଥିପି ପଡୁଛେ, ପାଖେ ଟିକେ ଆସ ଲୋ। ଖାଇଯା, ପେଟ ପୁରିବ।
ଏ ବୁଢା, ଗୋଡରୁ ମୁଣ୍ଡ ଯାଏ ସବୁ ଖାଇଯିବି।
ଗୋଡ଼ର ମୁଣ୍ଡ ଜାତୀୟ କଣ ମଣିଷ ଖିଆ ଲୋକ କିଲୋ?
ଏ ବୁଢା, ମୁଁ କଣ କରିବି ଯେ ମୋ ଗୋଡଟା ଖସିଗଲା।
ଆହା, ଏ ବୟସରେ ଯଦି ଗୋଡ଼ ଖସୁଛି, ବୁଢୀ ହେଇଗଲେ କୋଉ ଜାଗାରେ ଯାଇକି ପଶିଯିବୁ।
ଏ ବୁଢା।
ଅବାଗିଆ କିଲା। ଆରେ ବୁହେନ କି ସତେ ଗୋ ପାର ଜାନି, ଆରେ କଥା ପଦେ ଗୋ ଜାନ ମାନେ। ଆରେ ବୁହେନ କି ସତେ ଗୋ ପାର ଜାନି, ଆରେ କଥା ପଦେ ଗୋ ଜାନ ମାନେ। କଥାଟା ବୁଝିପାରୁଛ ତ? ହଁ। ଆରେ ତୁମ ଜେମା ଲାଗି ଆମ ସେନାପତି
କଣ କହିଲ?
ଆରେ ରାତି ସାରା ହେଲେ ମୁତି। ଗୁରସ ଖାଇଛୁ ସାମ୍ନା ପଟେ ପଟେ ମାଇଚା ବୋଲେ ଖାଇ ପଛ ପଟେ ପାଟୁଛୁ ନା। ମୋର ତ ଭାଷା ଖରାପ କରିଦେଲି। ଏ ଧନ, ସେଦିନ ଭୁଲ ଭାଲ ହେଇଗଲା, କଥାଟା ଭୁଲ ଭାଲ ହେଇଗଲା ନା, କଥାଟା ଭୁଲ ଭାଲ।
ତାପରେ?
ତାପରେ କଣ ହେଲା?
ହଁ।
ଆରେ ତୁମ ଜେମା ଲାଗି ଆମ ସେନାପତି ହେଇଗଲେ ନ ପାଗଳ, ହେଇଗଲେ ନରେ ଏ ପାଗଳ, ହାୟ ଗୋ, ହେଇଗଲେ ନରେ ପାଗଳ। ଯେଣେ ତାଙ୍କର ତୁମେ ହେବ ମୋର, ଯେଣେ ତାଙ୍କର ତୁମେ ହେବ ମୋର, ସୁବାସ କେନେ ଦେଖିଲି। ଆରେ ରେହେଲ ବତାଅ ଗୋ ସୁନ୍ଦରୀ ସଜନୀ, ଆଠଣି କି ଆରି ଚେରନି। ରେହେଲ ବତାଅ ଗୋ ସୁନ୍ଦରୀ ସଜନୀ, ଆଠଣି କି ଆରି ଚେରନି।
ଏ ସେନାପତି ଆସ, ଭୟ କରନା, ଭୟ କରନା, ଭୟ କରନା। ମୁଁ ରାସ୍ତାରେ ପରିସ୍ରା କରିଦେଇଛି।
କଣ କରିଛୁ?
ରାସ୍ତାରେ ମୁଁ ପରିସ୍ରା କରିଛି। ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି। ରାସ୍ତାରେ ହମ୍ପସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼ିକି ଚାଲ, ବାଟରେ ଗଡ଼ କି ପଡ଼ କି ମର କି ସର କଟକଣା ଆଉ ନାହିଁ। ରାଜବାବୁ ବୁଝେଇ ଦେଇଛି।
ପଚାରିବି?
ପଚାର।
ହଁ।
ପଚାର।
ପଚାରିବି। ଏ ଶାମୁକା, ଶାମୁକା, ଆରେ ଜଟ ଯାହା କହୁଛି ସେଇଟା କଣ ସତ?
ଏମାନେ ଜଟମଶି ଯାହା କହୁଛନ୍ତି?
ହଁ।
ଏ ଜଟମଶି ଯାହା କହୁଛନ୍ତି, ତାଙ୍କ କଥାରେ ମୁଁ ତ ରାଜି।
ହଁ। ମାରଣ, କି ଭାଗ୍ୟରେ ଜଟ ମୋର। ଶଳା, ମୁଁ ଏତେ ବୁଝେଇଲା ପରେ ଜମା ଯାଇ ବୁଝିଲିନି। ଶଳା, କି ମନ୍ତ୍ର ଜାଣିଥୁରେ ଏକାଥରେ ହଁ।
ଦେଖ, ଆପଣ ଛାଏ ପୁଟ କରିଦେଇଛି, କେମିତି ମନ୍ତ୍ର ଫୁଙ୍କିଛି।
ଏ ସବୁ ତାହେଲେ ଡେରି କାହିଁକି? ଆରେ କୁହ ନା, ଆରେ ଥରୁଟିଏ ମନ ଖୋଲିକି କହିଦିଅ, ଆରେ ମୁଁ ତୁମକୁ ଭଲ ପାଏ ବୋଲି।
ତୁମେ ଗୋଟେ ବେକାରିଆ ଲୋକ, ଗୋଟେ ବେକାରିଆ ଲୋକ ତୁମେ। ତୁମକୁ କଣ ଝିଅ ପିଲା କହିବେ ଭଲ ପାଇବେ କହିବେ?
ଏ ଭଗବାନ ପାଟି ଦେଇଛନ୍ତି କଣ ଗେଫା ମାରିବା ପାଇଁ?
ଆରେ ଅପକାଣ୍ଡ କାଳିଦାସ, ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ।
କେମିତି ଠାରିବେ?
କେମିତି ଠାରିଦେଲେ ବୁଝିପାରିବ। ଖାଲି ତୁମେ ଯାଇକିରି ଖାଲି ହଗ କରିଦିଅ। ହଁ, ଛୁଆକୁ ଅସଳ।
ଏଇ, ଏ ହଗ ମାନେ କଣ ରେ?
ତୁମେ ଜୀବନରେ କେବେ ହଗିଛ? ଏ ଶୁଣ ଭାଇ, ସେଟା କଣ କରନ୍ତି? ହଁ, ଓ ଗୁରୁ ଭାଇ, ଶୁଣ ଭାଇ, ତୁମ କଣ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହାନ୍ତି? ହଁ, କଣ କରନ୍ତି? ହଁ, କେତେ କରୁଛ? ତୁମେ ଖାଲି ଯାଇକି ଚାପୁଟିକି ଧରିଦିଅ। ହଁ।
ଯିବି।
ଚାପୁଟିକି ଧରିଦିଅ।
ଚାପୁଡ଼ିକୁ ଧରିବି।
जो होगा देखा जाएगा।
ଏ ସବୁ ଶାମୁକା, ଆରେ କୁହ ନା, ଆରେ ଥରୁଟିଏ ମନ ଖୋଲିକି କହିଦିଅ, ଆରେ ମୁଁ ତୁମକୁ ଭଲ ପାଏ ବୋଲି।
ହଁ। ସତରେ?
ହଁ।
ଏ ସବୁ
ହଁ।
ମୁଁ ତୁମକୁ
ଭଲ ପାଏ, ଭଲ ପାଏ।
ଚାରିଟା ଅକ୍ଷର ହେଲା ଆଉ।
ମୁଁ ତୁମକୁ ଭଲ
ହଁ। ପାଏ, ପାଏ, ପାଏ।
ଦିଟା ରହିଲା।
ଦିଟା ଅକ୍ଷର ବାକି ରହିଗଲା।
ଦିଟା, ହଁ।
ପାଏ।
ମୁଁ ତୁମକୁ ଭଲ ପାଏ।
ଏ ଚଟ।
ସିଏ ତ ଭଲ ପାଇଲା ବୋଲି କହିଲେ, ତୁମେ ଦି ହାତକୁ ଚାପୁଟିକି କାଇଁ ପ୍ରଭୁ ଉପରେ?
ଆରେ କାହିଁକି ଛାଟି ନ ହେବି? ଆରେ ଯେଉଁଦିନ ଠାରୁ ଜମା ଦେଇ ବଡ ହେଲେ, ସେଇଦିନ ଠାରୁ ଦେଖିଲି ଶଳା ମୁଁ ଏକ ତରଫା ପ୍ରେମ କରି ବସିଲି। ଆଜି ସେ ତାଙ୍କ ମୁଖରୁ ଶୁଣିଲି, ଆରେ ସେ ଭଲ ପାଉଛନ୍ତି, ମୁଁ ଭଲ ପାଉଛି, ଦିଏ ଦି ଜଣଙ୍କୁ ଭଲ ପାଉଛି, କେମିତି ଛାଟି ନ ହେବି?
ସେଥିପାଇଁ ଦି ହାତକୁ ଦୌଡ଼ିକି ମୋ ପଟରେ ଆକ୍ରମଣ କରୁଛନ୍ତି।
ଏସବୁ ଆରେ ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ଦି ଦି ଜଣଙ୍କୁ ଭଲ ପାଉଛୁ, ଆଉ ଲାଜ କରିବାରେ କଣ ଅଛି?
କିଛି ନାହିଁ।
ଏ ଏଇ ମୋର ବିଶାଳ ବାହୁବନ୍ଧନରେ ତୁମକୁ ଛନ୍ଦି ଦେବା ପାଇଁ ଚାହୁଁଛି। ଆରେ ଆସ ନା, ଆରେ ଆସ, ଆରେ ପାଖକୁ ଆସ।
ହେଲେ ଜଟମଶାକୁ ଦେଖୁଛନ୍ତି ଯେ।
ଏ ଜଟ, ଚାଲ, ଏ ଚାଲ।
ଆଜ୍ଞା, ମୁଁ ଟିକେ ଦେଖନ୍ତୁ।
ଏ ଚାଲ।
ପରିଶ୍ରମ କରୁ।
ନିରୋଳ ଆକାଶ, ଏଇ ନିରୋଳ ଆକାଶର ନୀଳ ଛାଇ ତଳେ କେବଳ ତୁମେ ଆଉ ମୁଁ, ମୁଁ ଆଉ ତୁମେ। ଆରେ ବିଳମ୍ବ କାହିଁକି? ଆସ ଶାମୁକା, ଆରେ ଆସ, ଆରେ ପାଖକୁ ଆସ। ଆରେ ଲାଜ କରୁଛ ନା କଣ? ଆରେ ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ଦି ଦି ଜଣଙ୍କୁ ଭଲ ପାଉଛୁ, ଲାଜ କରିବାରେ କଣ ଅଛି? ଆରେ ଆସ ନା, ଏ ଶାମୁକା, ଆରେ ପାଖକୁ ଆସ। ଆରେ ଲାଜ କରୁଛ ନା? ଆରେ ଆସ ନା। ଏ ଶାମୁକା, ଏ ଶାମୁକା, ଆସ।
ମୁଁ ପୁଣି ତତେ ଭଲ ପାଇବି?
ଆରେ ତୁ ତ ସାମାନ୍ୟ ସେନାପତି କିଏ? ଏମିତି କହିବାକୁ ଗଲେ ତୁ ଆମ ଘର ଅଇଁଠା ଖିଆ କୁକୁର।
ଏ ଶାବକ, ମନେ ରଖ, ଆରେ ତୁ ଯଦି ମୋର ନ ହେବୁ,